କୋକୋ ମାନେ ଅଛନ୍ତି। ବହୁତ ସିମ୍ପଲ ସବୁ କରିବା ପାଇଁ କି ହେଉଛି କୋକୋର ତା ଭଳିଆ ହିଁ କ୍ୟୁଟ୍ ହେଇଛି। ପଟି ଟ୍ରେନିଂ ଦେବା ପାଇଁ କି ସମସ୍ତଙ୍କର ସବୁଠୁ ଫେଭରେଟ୍ ଜାଗା। ଚାରିପଟେ ହିଁ ବାଲକନି ଅଛି। ଏମିତି ଆମର ଠାକୁର ଘର ସବୁ ଖେଳେଇ ହେଇକି ପଡ଼ିଛି। ମା ନାତୁଣୀ ଶୋଇଛନ୍ତି ତାଙ୍କ।
Busy doing nothing. ଛାଡ଼, କାମ କର।
ଭାଇନା ନାନୀଙ୍କ ରୁମ୍। ସମସ୍ତେ ଘରେ ତଳେ ବସିକି ଖାଇବାକୁ ପସନ୍ଦ କରୁ। ଏଇଟା କିଣା ହେଇଥିଲା ଅନଲାଇନରୁ ବି। ବହୁତ ସିମ୍ପଲ୍ ଆଣ୍ଡ ସୋବର ରଖାହେଇଛି। ଭଣ୍ଡାର ଘର, ଯାହା ଜିନିଷ ଆସିଲେ ବି ଗୋଟେ ଜାଗା ହେଇଯାଏ। ସେ ପଡ଼ିଯିବ କି କ'ଣ କି ତଳଟା ଥଣ୍ଡା। ଏଇ ଜୋନ୍ରେ ବେସିକାଲି ସୁଟ୍ କରେ। Welcome to our home. ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ ଏଇଟା ମୁଁ କହିପାରିବି। ବହୁତ ଜଣ ମୋତେ ପଚାରିଛନ୍ତି, ଦିଦି ପ୍ଲିଜ୍ ହୋମ୍ ଟୁର୍ ଦେଖାଅ, ଆଉ ତମେ କେଉଁଠି ରହୁଛ ଦେଖାଅ, ତୁମ ଘର କେଉଁଠି ଦେଖାଅ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଡିଟେଲରେ ଦେଖେଇବି। ଏଇଟା ହେଉଛି ଢେଙ୍କାନାଳ, ମୋ ଶାଶୁ ଶ୍ୱଶୁରଙ୍କ ଘର, ମୋ ସ୍ୱାମୀ ଦେବତାଙ୍କ ଘର। ସେଠିକାର ମୁଁ ହୋମ୍ ଟୁର୍ କରିବାକୁ ଯାଉଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। ଡିଟେଲରେ ନ ହେଲେ ବି ବ୍ରିଫଲି ସବୁ ଫଟାଫଟ ସେ ଦେଖେଇବି। ଏଇଟା ହେଉଛି ଡ୍ରଇଂ ରୁମ୍। ବହୁତ ହ୍ୟୁଜ୍ ସ୍ପେସ୍। କୋକୋ ଏଇଥିପାଇଁ କି ବହୁତ ଖୁସି ଅଛି। ବଟ୍ ମୁଁ ଏଇଟା ପୁରା ଡିଟେଲରେ ନ ଦେଖେଇକି ଫାର୍ଷ୍ଟ ଯିବି କେଉଁଠିକି? ଆମ ରୁମ୍କୁ ଆସ। ଏଇଟା ହେଉଛି ଆମ ପର୍ସନାଲ ରୁମ୍ ବେଡ୍। ଏଇଠି ଆମ ବାହାଘର ଟାଇମ୍ର ଫଟୋସ୍ ଛୋଟ ଛୋଟ କିଛି ଲଗା ହେଇଛି। ତାପରେ ହ୍ୱାଇଟ୍ କଲର୍ ସନ୍ଦୀପଙ୍କର ବହୁତ ପସନ୍ଦ, ତ ୱାଲ୍ରେ ଟିକେ ହ୍ୱାଇଟ୍ ଷ୍ଟିକର୍ସ ଲାଗିଛି। ଏଇଟା ହେଉଛି ଆମର କବର୍ଡ ଛୋଟ ସା, because ଭୁବନେଶ୍ୱରରେ ହିଁ ପ୍ରାୟ ଜିନିଷ ଅଛି, ଏଇଠି କିଛି କିଛି ବଛା କୁଚା ଜିନିଷ ଅଛି। ଆଣ୍ଡ ଏଇଥିରେ ମେନ୍ ହେଉଛି ଅଧା ଜାଗା କୋକୋ ହିଁ ନେଇଯାଇଛି। ମୁଁ ତାର ଗାଉନ୍, ତାର ଯାହା ବି ଆସେସରିଜ୍, ତାର ସୁଜ୍, ଡେଲି ୟୁଜ୍ ଜିନିଷ ପୁଣି ତାର ଅଲଗା ଜାଗାରେ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ସେ ଅଧା ଆକ୍ୱାୟାର କରିନେଇଛି। ତାପରେ ଏଇଠି ଅଛି ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ର ମିରର ସାଇଜ୍ଟା ବହୁତ ବଡ଼ ରଖାହେଇଛି, because ୟାଙ୍କୁ ବହୁତ ପସନ୍ଦ ଟିକେ ବଡ଼ ମିରରରେ ଦେଖିବା ପାଇଁ, ଆଉ ମୋତେ ବି ଯେମିତି ମେକଅପ୍ ଫେକଅପ୍ ନେଲାବେଳେ କିଛି କଷ୍ଟ ହେବନି, ଫୁଲ୍ ଫିଗର ମୁଁ ଦେଖିପାରିବି, ସେଇଥିପାଇଁ କି ବଡ଼ ମିରରଟା। ଏଥିରେ କୋକୋ ଦେଖିକି ପ୍ରାୟ ଟାଇମ୍ ଖେଳେ, ତ ଆର ମିରରକୁ ସେ ଟିକେ ଅସନା କରିଦେଇଛି। ଏଥିରେ ଯେତିକି ଜିନିଷ ଜାଗା ଧରିଛି ଧରିଛି, ବାକି ଏଇଠି ସବୁ ମୁଁ ଯୋଉଗୁଡ଼ାକ ୟୁଜ୍ କରେ, ମାନେ ସବୁଦିନ ଯାହା ବି ହେଲେ ୟୁଜ୍ ହୁଏ, ସେଇ ଜିନିଷ ଗୁଡ଼ାକ ଏଇଠି ସବୁ ଥୁଆ ହେଇଛି। ଆଉ ଏଇପଟେ ଅଛି ଆମର ବାଲକନି। ବାଲକନି ବି ସବୁ ରୁମ୍କୁ କନେକ୍ଟେଡ୍ ଅଛି, ସେଟା ମୁଁ ଦେଖେଇବି ସେପଟ ରୁମ୍କୁ ଗଲେ। ସବୁ ଫାର୍ମିଂ ଗଛ ଫଛ ବହୁତ ସାରା ସବୁ ଲାଗିଛି, ସେଟା ଦେଖେଇବି ମୁଁ। ତ ଏଇଟା ଥିଲା କୋକୋ, ମୋର ଆଉ କୋକୋର ବାପାଙ୍କର ରୁମ୍। ମାନେ ଆହୁରି ବହୁତ ସାରା କାମ ଅଛି, ଧୀରେ ଧୀରେ ଯାହା ବି ଚେଞ୍ଜେସ୍ ସବୁ ମୁଁ ସେୟାର କରିବି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ପ୍ରଥମ ଥର ପାଇଁକି ମୁଁ କିଛି ଗୋଟେ ପର୍ସନାଲାଇଜଡ ସ୍କିନ୍ କେୟାର କିଟ୍ ଅର୍ଡ଼ର କରିଛି। ଏମିତିରେ ସ୍କିନ୍ ପ୍ରୋବ୍ଲେମ୍ ହେଲେ ରାଣ୍ଡମଲି ମୁଁ କ'ଣ କରେ, କିଛି ବି ପ୍ରଡ଼କ୍ଟ ଆଣିକି ଫେସ୍ରେ ଆପ୍ଲାଏ କରିଦିଏ। କୋଉଟା କୋଉଟାରେ ଭଲ ହେଇଯାଏ, କୋଉଟା ବହୁତ ଦିନ ଟାଇମ୍ ଲାଗେ, କୋଉଟା ଲଗେଇଲେ ସ୍କିନ୍ର ଅଲଗା ପ୍ରୋବ୍ଲେମ୍ ବାହାରିଯାଏ, ଏମିତି ବହୁତ କିଛି ହୁଏ। କିନ୍ତୁ ଯେତେବେଳେ ମୁଁ କ୍ୟୋର୍ ସ୍କିନ୍ର ଆଡ଼୍ ଦେଖିଲି, ଇନଷ୍ଟାଗ୍ରାମରେ ବହୁତ ଥର ଆସିଲା, ମୁଁ ଦେଖିଲି କି ଏଇଟା ନା ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ ହିସାବରେ, ଯାହା ବି ଆପଣଙ୍କର ସ୍କିନ୍ ଟାଇପ୍ ଅଛି, ସେଇ ହିସାବରେ ଆପଣମାନଙ୍କ ପାଇଁ ପ୍ରଡ଼କ୍ଟ ତିଆରି କରନ୍ତି ବା ପ୍ରେସ୍କ୍ରାଇବ୍ କରନ୍ତି। ତାପରେ ମୁଁ ଆକୁ ଅର୍ଡ଼ର କରିବା ପାଇଁକି ଭାବିଲି। ମୁଁ ଆପଣଙ୍କୁ କହୁଛି କି ଏହାର ପ୍ରୋସେସ୍ କ'ଣ। ପ୍ରଥମେ ତ ଆପଣଙ୍କୁ କ୍ୟୋର୍ ସ୍କିନ୍ର ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣ ଆପ୍ ଷ୍ଟୋରରେ କିମ୍ବା ଗୁଗଲ୍ ପ୍ଲେ ଷ୍ଟୋରରେ କରିପାରିବେ। କଲା ପରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ସେମାନେ ପଚାରିବେ, ଲାଇକ୍ ଆପଣଙ୍କର ଏଜ୍ କ'ଣ, ଜେଣ୍ଡର କ'ଣ, ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID, ଏଗୁଡ଼ାକ ସବୁ ପଚାରିବେ। ସେଥିରେ ସ୍କିନ୍ ଆଉ ହେୟାରର କ୍ୟାଟେଗୋରୀ ଅଛି। ମୁଁ ସେଥିରେ ସ୍କିନ୍କୁ ଚୁଜ୍ କରିକି ଏଇ ପ୍ରୋସେସ୍ ସବୁ ଫଲୋ କରୁଥିଲି। ବହୁତ ସାରା କ୍ୱେଶ୍ଚନ୍ ସେମାନେ ପଚାରିବେ, ଲାଇକ୍ ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ କ'ଣ, ଆକ୍ନେ, ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ କି ଓପନ୍ ପୋର୍ସ, ଯାହା ବି ଅଛି ଆପଣ ସେଟାକୁ ମେନସନ୍ କରିବେ। ଇଭେନ୍ ଏଇଟା ବି ପଚାରିବେ କି କେଉଁ ଖାଦ୍ୟରେ ଆପଣଙ୍କର ଆଲର୍ଜି ଅଛି, ଲାଷ୍ଟ କିଛି ଦିନ ହେବ ଆପଣ କେଉଁ ପ୍ରଡ଼କ୍ଟ ସବୁ ୟୁଜ୍ କରି ଆସୁଛନ୍ତି, ଆପଣଙ୍କର ଯେଉଁ ବି ମାର୍କସ୍ ଅଛି ସେଟା କେତେ ଦିନର ପୁରୁଣା। ପଚାରିବା ପରେ ଆପଣଙ୍କର ଗୋଟେ ଚାଟ୍ ଅନଲକ୍ ହେବ, ଗୋଟେ ଡର୍ମାଟୋଲୋଜିଷ୍ଟ ଆପଣଙ୍କ ସହିତ ଚାଟ୍ କରିବେ। ଆଉ ନା ଗୋଟେ AI ଡିଟେକ୍ଟରରେ ଆପଣଙ୍କର ଫେସ୍ ଡିଟେକ୍ଟ ହେବ କି ଆପଣଙ୍କ ଫେସ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଲାଇକ୍ ମୋତେ ପ୍ରଥମେ ଏମିତି ସାଇଡ଼୍ ଫେସ୍ କରିବାକୁ ପଡ଼ିଥିଲା। ଏଇ ଗୋଟେ ସାଇଡ଼୍ ଫେସ୍କୁ ସେ ପୁରା AI detect କଲା, ଦେନ୍ ଏଇପଟ ସାଇଡ଼୍କୁ କଲା। ଆଣ୍ଡ ଲିଟରାଲି ତାପରେ ଆପଣ ଦେଖିବେ, ମାନେ ମୋତେ ବହୁତ ସକ୍ ଲାଗିଲା, ମୋ ଫେସ୍ରେ ଯେଉଁଠି ବି ଟିକେ ଡାର୍କ ସ୍ପଟ୍ସ ଥିଲା, ଯେଉଁଟା ପୋର୍ସ ଥିଲା, ମୋତେ ଦେଖାଯାଉନଥିଲା ଖାଲି ଆଖିରେ, ସେଇଟା ସେ ପୁରା ଡିଟେକ୍ଟ କରିକି ମୋତେ ମାର୍କ କରିକି ଏମିତି ପଠାଇଦେଲା। ଆଣ୍ଡ I was like କି ମାନେ ଖାଲି ଆଖିରେ ଜଣାପଡ଼ୁନି, ବଟ୍ ଏତେ ସ୍କିନ୍ରେ ପ୍ରୋବ୍ଲେମ୍ ଅଛି ଯେଉଁଟାକୁ କରେକ୍ଟ କରିବା ନିହାତି ଦରକାର। ତାପରେ ମୁଁ କ୍ୟୋର୍ ସ୍କିନ୍ର ଏଇଟା ଅର୍ଡ଼ର କଲି। ଯେଉଁଟା ବାଛିକି ଅର୍ଡ଼ର କଲି, ସେଥିରେ 2100 ଟଙ୍କାରେ ପାଞ୍ଚଟା ପ୍ରଡ଼କ୍ଟ ଥିଲା: ଗୋଟେ ଫେସ୍ ୱାଶ୍, ଦୁଇଟା ବ୍ୟାରିୟର ରିପେୟାର କ୍ରିମ୍, ଗୋଟେ ସନସ୍କ୍ରିନ୍ ଆଉ ଗୋଟେ ଗ୍ଲୁଟାଥିଓନ୍ ଟ୍ୟାବଲେଟ୍।
ଏଇଟା ସେନ୍ସିଟିଭ୍ ପ୍ରୋ କ୍ଲେନ୍ଜର, ଯେଉଁଟା ଗୋଟେ କ୍ରିମି ଫେସ୍ ୱାଶ୍। ବହୁତ ବଢ଼ିଆ କାମ ଦେଲା, ବହୁତ ଭଲସେ ଏଇଟା ମୋର ସ୍କିନ୍କୁ କ୍ଲେନ୍ସ କଲା। ସନସ୍କ୍ରିନ୍ ତ ଯୁଆଡ଼େ ଗଲେ ବି ଗୋଟିଏ ପ୍ରଡ଼କ୍ଟ ମୋ ପାଇଁ ସବୁବେଳେ ଏନଫ୍ ହେଇଥାଏ। ସନସ୍କ୍ରିନ୍ ମୁଁ ଆକୁ କେବେ ବି ମିସ୍ ଆଉଟ୍ କରେନି, ସୋ ଏଇଟା ମୋତେ ନିହାତି ଦରକାର ଥିଲା। ତାପରେ ଯେଉଁ ବ୍ୟାରିୟର ରିପେୟାରର ଦୁଇଟା କ୍ରିମ୍ ଅଛି ନା, ମୁଁ ନର୍ମାଲି ଦୁଇଟା ଯାକ ଆପଣ ଲଗେଇ ପାରିବେ, କିନ୍ତୁ ମୁଁ ଗୋଟେ ସକାଳେ ଗୋଟେ ସନ୍ଧ୍ୟାରେ ଲଗାଉଥିଲି। ଗୋଟେ ଥିଲା ବ୍ୟାରିୟର ରିଷ୍ଟ୍ରକ୍ଚର କ୍ରିମ୍, ଆଉ ଗୋଟେ ଥିଲା TXA clear cream, brighten ଆଉ କରେକ୍ଟ କରିବା ପାଇଁ, ଆଉ ଗୋଟେ ନରିଶ ଆଣ୍ଡ ରିପେୟାର କରିବା ପାଇଁକି। ଆଉ ଗୋଟେ ଯେଉଁ ଗ୍ଲୁଟାଥିଅନ୍ ଟ୍ୟାବଲେଟ୍, ଏଇଟା ଆପଣଙ୍କର ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରିବ। ଗ୍ଲୁଟାଥିଅନ୍ ସ୍କିନ୍ ପାଇଁକି ବହୁତ ବହୁତ ୟୁଜଫୁଲ୍, ଆପଣ ଟ୍ରାଏ କରିକି ଦେଖନ୍ତୁ। ମୋତେ ତ ଏଇଟା ଖାଇବା ପରେ ମୋର ସ୍କିନ୍ରେ ବହୁତ ଡିଫରେନ୍ସ ଦେଖିବା ପାଇଁକି ମିଳିଲା। ଏସବୁ ପ୍ରଡ଼କ୍ଟ କେମିତି ଲଗେଇବେ, କେତେବେଳେ ଲଗେଇବେ, ସେଗୁଡ଼ାକ ଜାଣିବା ପାଇଁକି ଆପ୍ରେ ଏମିତି how to use ବୋଲି ଗୋଟେ ଥିବ, ତାକୁ କ୍ଲିକ୍ କରିବା ପରେ ଆପଣମାନେ ଦେଖିବେ ଫଟୋଜ୍, ଭିଡ଼ିଓ ସବୁ, ଇନଷ୍ଟ୍ରକ୍ସନ୍ସ ବି ଆପଣଙ୍କୁ ମିଳିଯିବ। ସବୁ ଡର୍ମାଟୋଲୋଜିଷ୍ଟ ଏଇଥିରେ ପୁରାପୁରି ସର୍ଟିଫାଇଡ୍, କିଛି ବି ଆପଣଙ୍କର ସ୍କିନ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଆକୁ ୟୁଜ୍ କରିବା ପରେ ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ 98% ପର୍ଯ୍ୟନ୍ତ କମିଯାଏ ଆଣ୍ଡ 3 ଟୁ 4 ୱିକ୍ସ ଭିତରେ ଏଇଟା ରେଜଲ୍ଟ ଦେଖିବା ଷ୍ଟାର୍ଟ କରିବ। ମୁଁ ଆକୁ ୟୁଜ୍ କରିକି 3 ସପ୍ତାହ ହେଇଗଲାଣି। ମୁଁ କହିବି କି ନିହାତି ଭାବରେ ମୋର ଓପନ୍ ପୋର୍ସ ଯେଉଁଟା କେଉଁ ବି ପ୍ରଡ଼କ୍ଟରେ ଭଲ ହେଉନଥିଲା, ଆକ୍ନି ମାର୍କସ୍ ଟିକେ ଟିକେ ଭଲ ହେଇ ଆସିଲା, ତାକୁ ପୁରା କ୍ଲିୟର କରିବା ସହିତ ପୋର୍ସ ଗୁଡ଼ାକୁ ବହୁତ ଏଇଟା ଭଲ କରିଦେଲା। ଆଣ୍ଡ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯେତେବେଳେ ଏଇ ମେଡ଼ିସିନ୍ସ ଆପଣ ଆଣିବେ, ସେଇ ଟାଇମ୍ରେ ଆପଣ ନା ନିଜର ଡାଇଟ୍ ଆଉ ଲାଇଫଷ୍ଟାଇଲ୍ର ଗାଇଡେନ୍ସ ଆଣିପାରିବେ, ଲାଇକ୍ କ'ଣ ଖାଇବାର ଅଛି, ସ୍କିନ୍ ପାଇଁ କ'ଣ ଭଲ ଆଣ୍ଡ ଅଲ୍। ଏଇଟା ଆପଣଙ୍କର ଯେଉଁ ଡେଲିଭରି ବି ହେବ ଫ୍ରି, ଡେଲିଭରି ଚାର୍ଜେସ୍ ପଡ଼ିବନି। ଏତେ ଫାଷ୍ଟ ଆସିଲା, ମୁଁ ବିଲିଭ୍ ବି କରିପାରିଲିନି। ମୁଁ ଅର୍ଡ଼ର କରିବାର 2 ଦିନ ଭିତରେ ଆସିକି ଏଇଟା ଘରେ ପହଞ୍ଚିଲା। ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଦେଲି। ପର୍ସନାଲାଇଜ୍ ସ୍କିନ୍ କେୟାର କିଟ୍ ଆପଣ କେମିତି ଅର୍ଡ଼ର କରିବେ ବୁଝି ଯାଇଥିବେ। ଯଦି ଏଇଟା ଆପଣ ଅର୍ଡ଼ର କରିବେ ନା, ତାହେଲେ ଗୋଟେ ସରପ୍ରାଇଜ୍ ଅଛି। ମୋର କୁପନ୍ କୋଡ଼୍ ଶ୍ରଦ୍ଧା100, ୟାକୁ ୟୁଜ୍ କରିକି ଆପଣ 100 ଟଙ୍କାର ଡିସକାଉଣ୍ଟ ପାଇପାରିବେ ଯଦି ପ୍ରଡ଼କ୍ଟକୁ ଅର୍ଡ଼ର କରିବେ। ଆଣ୍ଡ ଏଇଟା ଏତେ ଭଲ କାମ ଦେଲା କି ମୁଁ ଭାବିଛି ହେୟାରର ବି ଗୋଟେ ପର୍ସନାଲାଇଜ୍ କିଛି ବି ଗୋଟେ କିଟ୍ ଅର୍ଡ଼ର କରିବି। ହେୟାରର ଯାହା ବି ପ୍ରୋବ୍ଲେମ୍ ଅଛି, I Hope କି ସେଇଟା ଭଲ ହେଇଯିବ। ନିଜର ପର୍ସନାଲାଇଜ୍ଡ କିଟ୍ ଆପଣ ଅର୍ଡ଼ର କରିପାରିବେ କ୍ୟୁର୍ ସ୍କିନ୍ ଆପ୍ରୁ, ଯାହାର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ପିନ୍ କମେଣ୍ଟରେ ବି ଚେକ୍ କରିନେବେ। ଆମ ରୁମ୍ରୁ ବାହାରିବା ପରେ ଏବେ ପାଳି ହେଉଛି ଡ୍ରଇଂ ରୁମ୍ର। ୟାର ସ୍ପେସ୍ କେତେ ହେବ ମୁଁ କହିପାରିବିନି, ବଟ୍ ପ୍ରଥମେ ଆମେ ଦେଖିବା ଆମ ପରିବାରରେ କେଉଁ କେଉଁମାନେ ଅଛନ୍ତି। ଇଏ ହେଉଛନ୍ତି ମାମା ବାବା, ମାନେ ମୋ ଶାଶୁ ଶ୍ୱଶୁର। ଏଇଠି ବଡ଼ ପୁଅ ବୋହୂ, ଇଏ ହେଉଛନ୍ତି ସାନ ପୁଅ ବୋହୂ। ତାପରେ ଏଇଠି ମୋର ଜେଜେ ଶାଶୁ, ଆମେ ଦି ବୋହୂ। ଏଇଟା ମୋ ବାହାଘର ଟାଇମ୍ର ଗୋଟେ ଫଟୋ ଉଠାଇଥିଲା, ତାକୁ ଫ୍ରେମ୍ କରିକି ରଖାହେଇଛି। ଏଠି ମାମାଙ୍କ ପାଖରେ ଭାଇନା ଆଉ ଇଏ ଗେହ୍ଲା ପୁଅ ଦୁଇଟା। ବାକି ଏଇଠି ଆମ ଦି ଯାଆଙ୍କର ଫଟୋ ଅଛି। କୋକୋର ଲାଗିନି, କାହିଁକି ନା କୋକୋ ଜନ୍ମ ହେବା ପୂର୍ବରୁ ଏଗୁଡ଼ା ସବୁ ଲଗା ହେଇଥିଲା। କୋକୋର ଯେତେବେଳେ ଆଉ ଗୋଟେ ଭାଇନାଙ୍କର କ'ଣ ବି ଗୋଟେ ଯେବେ ହବ, ଭାଇ ଭଉଣୀ ଗୋଟେ କ'ଣ ଆସିବ, ସେ ଦୁଇ ଜଣଙ୍କର ମିଶେଇକି ବହୁତ ସାରା ଫଟୋଜ ଲଗା ହବ। ଏଠି ଗୋଟେ ଫୁଲଦାନୀ ଅଛି, ଆର୍ଟିଫିସିଆଲ ବଟ୍ ଘରକୁ କମ୍ପ୍ଲିମେଣ୍ଟ କରୁଛି ହ୍ୱାଇଟ୍ କଲର୍ଟା। ତାପରେ ଏଇଟା ହେଉଛି ହ୍ୟୁଜ୍ ଜୋନ୍। ବହୁତ ସିମ୍ପଲ୍ ସବୁ କରିବା ପାଇଁକି ଟ୍ରାଏ କରାହେଇଛି, କାହିଁକିନା ଘରେ ଯେଉଁଠି ରହୁଥିବ ଟିକେ ସିମ୍ପଲ୍ ସୋବର ହେଲେ ହିଁ ଭଲ ଲାଗେ। ତ ବହୁତ ସଟଲ୍ କଲର୍, ବହୁତ ହ୍ୱାଇଟ୍ ଆଉ ଉଡେନ୍କୁ ନେଇକି ବନା ହେଇଛି। ଟିଭି ଏଇଠି ବହୁତ ଅଳ୍ପ ଜିନିଷ ଯେମିତି ରହିପାରିବ, ବେଶୀ ସେଲ୍ଫସ୍ ବନା ହେଇନି। ଯେଉଁଗୁଡ଼ାକ ସବୁ ଶୁଭ, ଗଣେଶଙ୍କର ଫଟୋଟେ, ମନି ପ୍ଲାଣ୍ଟଟେ, ଲାଫିଂ ବୁଦ୍ଧା, ପୁଣି ଏଠି ଗୋଟେ କଳସ। ଗେସ୍ କ'ଣ ହେଇଥିବ ଏଇଟା? ହେଉଛି କୋକୋର ପିଗି ବ୍ୟାଙ୍କ। ତାର ମାନେ ମୁଁ ଯେତେବେଳେ ଆଣିଲି, ମୁଁ ସର୍ଚ୍ଚ ହିଁ କଲି ଗୋଟେ ପିଗି ବ୍ୟାଙ୍କ, ତ ଗୋଟେ ମୋତେ ମିଳିଲା ପିଗିଟେ, ତା ଭଳିଆ ହିଁ କ୍ୟୁଟ୍ ହେଇଛି। ଏଇଟା ଏଇଠି ରହୁଛି। ଡ୍ରଇଂ ରୁମ୍ ଦେଇକି ପାସ୍ କରିବା ପରେ ଏଇଠି ଆଉ ଗୋଟେ ରୁମ୍ ଅଛି। ଏଇଟା ହେଉଛି ନାନୀ ଆଉ ଭାଇନାଙ୍କର ରୁମ୍। ଆମ ଦୁଇଟା ଯାକ ରୁମ୍ର ପ୍ରାୟ ସବୁ ଫର୍ଣ୍ଣିଚର୍ ସେମ୍, ମାନେ କବର୍ଡ଼ ଦୁଇ ଜଣ ଯାକର ସେମ୍। ଏଇଠି କୋକୋର ଗୋଟେ ଅର୍ଡ଼ର କରିଥିଲି ପଟି ଟ୍ରେନିଂ ଦେବା ପାଇଁକି, ସେଟା ଉପରେ ଥୁଆ ହେଇଛି। ବାକି ୟାର କବର୍ଡ଼ ହେଉଛି ଏଇଆ। ଆଣ୍ଡ ଏଇଠି ବେଡ଼୍ ଅଛି, ତାଙ୍କ ଦୁଇ ଜଣଙ୍କର ଫଟୋ ଅଛି। ପ୍ରାୟ ଯେତେବେଳେ ବି ଅଫ୍ ଡେଜ୍ ହୁଏ, ଆମେ ସମସ୍ତେ ଘରେ ଏକାଠି ହଉ। ଏଇଟା ହେଉଛି ଗୋଟେ ସୁନ୍ଦର ସା ଡ୍ରେସିଂ ଟେବଲ୍। ବହୁତ ଷ୍ଟୋରେଜ୍ ଅଛି ଏଥିରେ, ବହୁତ ଜିନିଷ ରହୁଛି। ଏଭଳିଆ ଡିଜାଇନ୍ ମୁଁ ଆହୁରି ବହୁତ ଜଣଙ୍କର ବି ଦେଖିଛି। ହରେକ ମାଲ ବାଲା ଆସିଲାଣି। ବାପରେ, ସବୁ ଜିନିଷ ଅଛି। ଘରେ ସମସ୍ତଙ୍କର ସବୁଠୁ ଫେଭରେଟ୍ ଜାଗା ହେଉଛି ବାଲକନି, because ଏତେ ଖୋଲା ପବନ ଆଣ୍ଡ ହ୍ୟୁଜ୍ ସ୍ପେସ୍ ବି ଅଛି। କୋକୋ ଏଠି ସକାଳେ ତାର ଗୁରୁଣ୍ଡିକି ଖେଳାଖେଳି କରେ। ଏବେ ଟିକେ ବର୍ଷା ହେଇଛି ବୋଲିକି ସବୁ ଓଦା ହେଇକି ରହିଯାଇଛି। ହେଉଛି ଭାଇନାଙ୍କର ରୁମ୍। ପରେ ମାନେ ଘର ଚାରିପଟେ ହିଁ ବାଲକନି ଅଛି। ଏଇଠି ଅଛି ସବୁ ପଣ୍ଡା ବାବୁଙ୍କର ସବୁ ଗଛ। ଭେଣ୍ଡିଟାକୁ ରଖାହେଇଛି।
ବିହନ।
ବିହନ କରାହବ। ବିଭିନ୍ନ ପ୍ରକାର ଗଛ ସବୁ ତାଙ୍କର ଲାଗିଛି। ସ୍ପେସ୍ଟା ଯୋଉଠି ଯାଇକି ସରିବ, ସେଠୁ ଆମ ରୁମ୍ ପୁରା ଷ୍ଟାର୍ଟ। ଏପଟୁ ଆସିଲା ଆମ ରୁମ୍। ମେନ୍ ଜାଗାଟାକୁ ଆପଣଙ୍କୁ ଦେଖାଏ।
ଏଇଟା ହେଉଛନ୍ତି ଆମର ଠାକୁର ଘର। ଭିତରକୁ ମୁଁ ଯାଉନି, ଏତେ ଦରକାର ନଥିଲା, ଠାକୁର ଘରକୁ ଯିବା କଥା ବି ନୁହଁ। ଠାକୁର ଘର ବି ବହୁତ ସ୍ପେସିୟସ୍ ଅଛି। ଏଇଟା ହେଉଛି କିଚେନ୍। ଏବେ ଜଷ୍ଟ ରୋଷେଇ ଫୋଷେଇ କାମ ସରିଛି, ତ ସବୁ ଖେଳେଇ ହେଇକି ପଡ଼ିଛି। ଆଣ୍ଡ କୁକର ମାନେ ବହୁତ ସାରା କାମ ରୋଷେଇ ଫୋଷେଇ ହେଉଛି, ତାକୁ ଠିକ୍ସେ କ୍ଲିନ୍ ବି କରି ହେଉନି ପ୍ରାୟ। ନହେଲେ ସବୁ ଜିନିଷ ଏଇଠି ତଳେ ଯେଉଁ ଷ୍ଟୋରେଜ୍ ଅଛି, ଏଇଠି ରହିଯାଏ। This is our kitchen. କିଚେନ୍ରୁ ବି ଆପଣ ବାଲକୋନିକୁ ଦେଖିପାରିବେ ବାହାରକୁ। ମାମା ବାବାଙ୍କର ଯେଉଁ ରୁମ୍ ଅଛି, ମୁଁ ବହୁତ ଧୀରେ କହୁଛି, କାହିଁକିନା କୋକୋ ମାମାଙ୍କ ସହିତ ଶୋଇଛି। ଦେଖାଉଛି, ମା ନାତୁଣୀ ଶୋଇଛନ୍ତି ତାଙ୍କର। ଆଉ ଏଠି ନର୍ମାଲ ଡ୍ରେସିଂ ଟେବୁଲ୍, ଗୋଟେ ଛୋଟିଆ କାମ କରିବା ପାଇଁକି ସେଟଅପ୍ଟେ। ବାକି ୟାର ଯେଉଁ ବାଲକୋନି ଅଛି, ଏଇ ବାଲକୋନିଟା କାହା ସହିତ କନେକ୍ଟ ହେଇନି, କେବଳ ଏଇ ଗୋଟେ ରୁମ୍ ସହିତ ହେଇଛି। ଆମର ଠାକୁର ଅଛନ୍ତି। ଇଭେନ୍ ଯେଉଁ କିଚେନ୍ ମୁଁ ଦେଖେଇଲି ନା, ଏଇପଟେ କିଚେନ୍ଟା ଅଛି। କିଚେନ୍ ପାଖରେ ମାମା ବାବାଙ୍କ ରୁମ୍। ଜଲ୍ଦି ପଳାଏ, ନହେଲେ ଉଠି ପଡ଼ିଲେ ମୋତେ କିଛି କରେଇଦେବନି। ଏଇଟା ହେଉଛି ମିଷ୍ଟର ପଣ୍ଡା ବାବୁଙ୍କର ଚିଲିଂ ସ୍ପେସ୍। ଏଇଟା ଗେଷ୍ଟ ରୁମ୍ଟା ଆକ୍ଚୁଆଲି। ଯେତେବେଳେ କିଏ ଗେଷ୍ଟ ଆସିବେ, ଏଇ ରୁମ୍ଟା ସେମାନଙ୍କୁ ଦିଆ ହୁଏ ରହିବା ପାଇଁକି। ବାକି ଟାଇମ୍ରେ ଏଇଟା ହେଉଛି ୟାଙ୍କର ରୁମ୍। ଏଇଠି ତାଙ୍କର ଗୀତ ଶୁଣାଶୁଣି କରନ୍ତି, କାମ ଫାମ ଯାହା କରିବାର ଥାଏ କରନ୍ତି, ଅଫିସ୍ କାମ କରନ୍ତି। ଆଉ ବାକି ଏଇଠି ଡ୍ରେସ୍ ଫ୍ରେସ୍ ହିଁ ଅଛି ଏଇ ରୁମ୍ରେ, ଏମିତି କିଛି ନାହିଁ। ଯାହା ବି ମାନେ ଏକ୍ସଟ୍ରା ଜିନିଷ ବଳେ, ଏଇ ରୁମ୍ରେ ଆଣିକି ଧୋଇ ଦିଆଯାଏ। ମୋର ଲାଇଟ୍, ତାଙ୍କର ଗିଟାର, ଏମିତି ସବୁ ଗୁଡ଼ାଏ ଜିନିଷ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି। ଏଇଟା କେବଳ ଘରକୁ କିଏ ଗେଷ୍ଟ ଆସିଲେ ହିଁ ୟାକୁ ସଜାଯାଏ।
Hello guys, I'm very busy doing nothing. ଛାଡ଼, କାମ କର।
ତାପରେ ଏଇ ରୁମ୍ରେ ନା ଚାରିପଟେ, ମାନେ ହଲ୍ରୁ ଚାରି ସବୁ ରୁମ୍କୁ ଯିବାକୁ ରାସ୍ତା ଅଛି। ଏପଟେ ଆମ ରୁମ୍, ଏପଟେ ଭାଇନା ନାନୀଙ୍କ ରୁମ୍, ଏପଟେ କମନ୍ ବାଥରୁମ୍ ଅଛି, ଏପଟେ ସନ୍ଦୀପଙ୍କର chilling room plus guest room ଯେଉଁଟା ହୁଏ ବୋଲି ମୁଁ କହିଲି। ଏଇଠି ମାମା ବାବାଙ୍କ ରୁମ୍। କୋକୋ ଏବେ ବି ଶୋଇଛି। ଏଇଟା ହେଉଛି ଡାଇନିଂ। ଡାଇନିଂ ଆମର ୟୁଜ୍ ହୁଏନି, ଗୋଟେ ଘରେ ଯେହେତୁ ଗୋଟେ ନେସେସରି ଜିନିଷଟେ ବୋଲିକି ରଖାହେଇଛି। ବାକି ସମସ୍ତେ ଘରେ ତଳେ ବସିକି ଖାଇବାକୁ ପସନ୍ଦ କରୁ, ସମସ୍ତେ ତଳେ ହିଁ ବସିକି ଖାଉ। କିଏ ଗେଷ୍ଟ ଆସିଲେ କିମ୍ବା ଯଦି ବୟସ୍କ ଲୋକ ଯଦି କିଏ ଥିବେ, ମାନେ ତଳେ ବସା ବସି କରିପାରିବେନି, ସେମାନଙ୍କ ପାଇଁ ଡାଇନିଂଟା ଅଛି ବ୍ୟାକଅପ୍ରେ। ବାକି ତ ଆମର ଏଇଠି ବସିକି ବି ଖାଇବା ପିଇବା ହେଇଯାଏ। ଏଇଟା ହେଉଛି ସୋଫା। ହଁ, ଆଉ ଏଇଠି ବି ସେମିତି କିଛି ବେଶୀ ଡେକୋର ଜିନିଷ ରଖାହେଇନି, ବାସ୍ ଜଗନ୍ନାଥଙ୍କର ଗୋଟେ ଫଟୋଟେ ରଖାହେଇଛି। ଆଉ କୋକୋ ଯେତେବେଳେ ଟିକେ ବଡ଼ ହେଇ ଆସିଲା, ତାକୁ ଝୁଲିବା ପାଇଁକି ବୋଧେ ସେ ବହୁତ ମନ କଲା, ତାକୁ ଝୁଲେଇଲି, ଶୋଇଲା, ଖୁସି ହେଲା। ତ ରଜ ଟାଇମ୍ରେ ଏଇ ଝୁଲାଟା କିଣା ହେଇଥିଲା ଅନଲାଇନ୍ରୁ। ଏଇ ଭିଡ଼ିଓଜରେ ଯାହା ବି ଆପଣ ଜିନିଷ ଦେଖୁଛନ୍ତି, ମୁଁ ଯେତେ ପାରିବି ସବୁର ଲିଙ୍କ୍ ଦେବା ପାଇଁକି ଚେଷ୍ଟା କରିବି। ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିନେବେ। ତାପରେ ସିଲିଂ ବି ବହୁତ ସିମ୍ପଲ୍ ଆଣ୍ଡ ସୋବର ରଖାହେଇଛି, ବାସ୍ ଟିକେ ୱାର୍ମ ଲାଇଟ୍। ରାତିରେ ଆମେ ଆକୁ ପୁରା ୱାର୍ମ ଟୋନ୍ କରିଦେଉ, ଟିଭି ଫିଭି ଦେଖିବା ପାଇଁ ବହୁତ ମଜା ଲାଗେ। ଠାକୁର ଘର ଏଇ କର୍ଣ୍ଣରରେ ଅଛି। ଏଇଟା ହେଉଛି ଗୋଟେ ରୁମ୍ ଯେଉଁଠିକି ମାନେ ଯାହାର ନାଁ ଆମେ ଦେଇଛୁ ଭଣ୍ଡାର ଘର। ଯାହା ଜିନିଷ ଆସିଲେ ବି ଗୋଟେ ଜାଗା ହେଇଯାଏ। ଖାଇବାର ସବୁ ଷ୍ଟକ୍ ହଉ, କୋକୋର ଯେତେ ପ୍ରକାରର ଖେଳନା ହଉ, ଡବା ଡୁବି ଯାହା କାର୍ଟୁନ୍ ଫାର୍ଟୁନ୍ ଯାହା ଜିନିଷ ଆସିଲେ ବଳିଲା, ସବୁ ୟା ଭିତରେ ରଖାହେଇଯାଏ। ସୋ ବେସିକାଲି ଏଇଟା ହେଉଛି ଗୋଟେ ଷ୍ଟୋର୍ ରୁମ୍। ଆଉ ଛାତ ଉପରେ ବି ଗୋଟେ ଅଛି ଷ୍ଟୋର୍ ରୁମ୍, ବଟ୍ ଏଇଠି ଯାହା ହଠାତ୍ କି ଦରକାର ରଖିବା ପାଇଁ କି। ଏଇଠି ଦୁଇଟା ଗଦି ଥୁଆ ହେଇଛି ଆକ୍ଚୁଆଲି, because cocoa A floor ଉପରେ ଖେଳେ, ସେ ପଡ଼ିଯିବ କି କ'ଣ କି ତଳଟା ଥଣ୍ଡା ଲାଗିବ ଟାଇଲ୍ଟା ବୋଲିକି ତାର ଗଦି ଗୁଡ଼ାକ ଯେତେବେଳେ ସେ ଖେଳେ ନା, ଏଇ ମଝିରେ ତାର ପଡ଼େ। ବାକି ତାର ଖେଳନା ଯଦି ମୁଁ ଏକାଠି କରିବି, ଏଇ ରୁମ୍ରେ ମଝିଟା ସାରା ପୁରା ଫୁଲ୍ ହେଇଯିବ। ମୁଁ ହୋମ୍ ଟୁର୍ ଦେଖେଇ ବୋଲିକି ତାର ଖେଳନା ସବୁ କେଉଁଠି ପୂରେଇକି ରଖିଦେଇଛି, ତାର ଠିକ୍ ଠିକଣା ନାହିଁ। ଆଚ୍ଛା, ଏଇ ଜୋନ୍ଟା ମୁଁ ଦେଖାଉଛି। ଆଚ୍ଛା, ୟା ପରେ ଛାତ ଉପରକୁ ଯିବା, କିନ୍ତୁ ମୁଁ ଏଇ ଜୋନ୍ଟା ଦେଖେଇଦିଏ। ମୋତେ ସମସ୍ତେ ପଚାରନ୍ତି ନା, ଦିଦି କେଉଁଠି ଆପଣ ସୁଟ୍ କରନ୍ତି? ତ ମୁଁ ଏଇ ଜୋନ୍ରେ ବେସିକାଲି ସୁଟ୍ କରେ, କାହିଁକି ନା ଏଠି ଅଲରେଡ଼ି ସବୁ ଅର୍ଗାନାଇଜ୍ଡ ହେଇକି ଅଛି, ବିଶେଷ କିଛି ଲାଇଟିଂ ଦରକାର ପଡ଼େନି। ଆଣ୍ଡ ଏଇଠି ସନ୍ଦୀପଙ୍କର ଯାହା ବି ସାନବେଳୁ ସିଏ ଆଚିଭମେଣ୍ଟସ୍ ପାଇଛନ୍ତି, ସ୍କୁଲରେ ଯାହା ବି ସବୁ ଗୀତ ପାଇଁକି ସବୁ ପ୍ରାଇଜ୍ ପାଇଛନ୍ତି, ତାଙ୍କର ସବୁ ଅଛି। ମୋର କିଛି କିଛି ଆୱାର୍ଡ଼ସ୍ ସବୁ ଏଇଠି ଥୁଆ ହେଇଛି। ଆଣ୍ଡ ଏଇଠି ସବୁ କିଛି ବି ଜିନିଷ ଥୁଆ ହେଇଛି। ଏଇଠି ବି ବହୁତ ସାରା ଜିନିଷ, ସବୁଆଡ଼େ ଜିନିଷ ପ୍ୟାକ୍ ହେଇକି ଅଛି। ଏଇଟାକୁ ଏବେ ଅଣାହେଇଛି, ହୋମ୍ ବୋଲିକି ଲେଖା ହେଇଛି ଏଠି ଚାବି ଟଙ୍ଗେଇବା ପାଇଁକି। ଆଣ୍ଡ ଏଇଟା ହ୍ୱାଇଟ୍ କଲର୍ରେ ବହୁତ ହି ପ୍ରୋମିନେଣ୍ଟ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ବେସିକାଲି ମୁଁ ଏଇଠି ସୁଟ୍ କରେ।
ହୋମ୍ ଟୁର୍ ଆପଣ ଦେଖିଦେଲେ, ଆଉ ବିଶେଷ କିଛି ଏମିତି ଦେଖିବା ପାଇଁକି ନାହିଁ। ବାକି ଛାତ ଉପରେ ଯେଉଁ ଛୋଟିଆ ରୁମ୍ଟା ଅଛି, ଆମେ ଟିକେ ମାନେ ଯେତେବେଳେ ବି ରିଲାକ୍ସ ହେବା ପାଇଁକି ଟିକେ ଇଚ୍ଛା ହୁଏ କି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଇଚ୍ଛା ହୁଏ କି ଛାତ ଉପରେ ବୁଲିବା ଟାଇମ୍ରେ ଯଦି କାହାକୁ ରୁମ୍ରେ ବସିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଗୋଟେ ରୁମ୍ଟା ଆମେ ସଜେଇକି ରଖିଛୁ, ସେଇଟା ମୁଁ ଦେଖିବି।